ନୟାଗଡ଼ରେ ମା ବୈଷ୍ଣୋଦେବୀଙ୍କ ମନ୍ଦିର। ୬୦ଫୁଟ ପାହାଡ଼ ଉପରେ ମା ବୈଷ୍ଣୋଦେବୀଙ୍କ ମନ୍ଦିର ଆଉ ପାହାଡ଼ କାଟି ନିର୍ମାଣ ହୋଇଛି ୧୮୦ ଫୁଟର ସୁଡ଼ଙ୍ଗ। ସେହି ସୁଡ଼ଙ୍ଗ ଭିତରେ ମାଆଙ୍କର ରହିଛି ସିଂହାସନ। ଏଥିସହ ପାର୍ଶ୍ୱ ଦେବାଦେବୀ ଓ ଯଜ୍ଞ ମଣ୍ଡପ। ଗାଁ ଠାରୁ ଅନତି ଦୂରରେ ପ୍ରାକୃତିକ ପରିବେଶରେ ଥିବା ମନ୍ଦିର ନିକଟକୁ ପାହାଡ଼ କାଟି ହୋଇଛି ରାସ୍ତା ନିର୍ମାଣ। ବିଗତ ୪ବର୍ଷ ହେଲା ମନ୍ଦିର ନିର୍ମାଣ କାମ ଚାଲିଥିବା ବେଳେ ନିର୍ମାଣ କାର୍ଯ୍ୟରେ ଅହରହ ଲାଗିଛନ୍ତି ୨୦୦ କାରିଗର ଏବଂ ଶ୍ରମିକ। ଜାମୁ କାଶ୍ମୀରର କଟରା ବୈଷ୍ଣୋଦେବୀଙ୍କ ମନ୍ଦିର ନିର୍ମାଣ ଶୈଳୀରେ ମଗରବନ୍ଧ ସରଧାପୁର ନିକଟସ୍ଥ ଜାମୁକଣରେ ନିର୍ମାଣ ଚାଲିଛି ମା ବୈଷ୍ଣୋଦେବୀଙ୍କ ମନ୍ଦିର। ଓଡ଼ଗାଁ ବ୍ଲକର ମଗରବନ୍ଧ, ସରଧାପୁର ଆଦି ୭ଟି ପଞ୍ଚାୟତର ଲୋକଙ୍କ ସହଯୋଗରେ ହେଉଛି ମନ୍ଦିର ନିର୍ମାଣ। ସ୍ଥାନୀୟ ଅଞ୍ଚଳର ଲୋକଙ୍କୁ ନେଇ ଗଠନ ହୋଇଛି ମା ବୈଷ୍ଣୋଦେବୀ ମନ୍ଦିର କ୍ରିୟାନୁଷ୍ଠାନ କମିଟି। ନୟାଗଡ଼ରେ ଦ୍ୱିତୀୟ ବୈଷ୍ଣୋଦେବୀଙ୍କ ପ୍ରାଣ ପ୍ରତିଷ୍ଠା ପାଇଁ ଚଳିତ ମାସ ୨୯ ତାରିଖରେ ଅଙ୍କୁରାରୋପଣ, ୩୦ରେ କଳସ ଯାତ୍ରା ଏବଂ ଯଜ୍ଞ ଆରମ୍ଭ ହେବ। ୩୧ ତାରିଖରେ ଗୁମ୍ଫା ସଂସ୍କାର ଏବଂ ଚଣ୍ଡୀପାଠ ହେବାକୁ ଥିବାବେଳେ ଫେବୃଆରୀ ୧ ତାରିଖରେ ମାତାରାଣୀଙ୍କ ମହାସ୍ନାନ ଉତ୍ସବ ଅନୁଷ୍ଠିତ ହେବ। ୨ ତାରିଖରେ ମାଆଙ୍କର ରାଜରାଜେଶ୍ୱରୀ ବେଶ ସହ ଯଜ୍ଞର ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ରହିଛି। ଏଥିପାଇଁ ଦ୍ରୁତ ଗତିରେ ଆଗେଇ ଚାଲିଛି ମନ୍ଦିର ନିର୍ମାଣ କାର୍ଯ୍ୟ। ଏହି ଉତ୍ସବରେ ପୁରୀ ଗଜପତି ମହାରାଜାଙ୍କ ସହ ଅନେକ ସାଧୁସନ୍ଥଙ୍କୁ ଯୋଗ ଦେବାକୁ ନିମନ୍ତ୍ରଣ କରାଯାଇଛି। ଆସନ୍ତା ୨୯ରୁ ୫ ଦିନ ଧରି ମା ବୈଷ୍ଣୋଦେବୀଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବ ପାଳନ ହେବ ବୋଲି ଟ୍ରଷ୍ଟ ପକ୍ଷରୁ ସୂଚନା ଦିଆଯାଇଛି।
୫ ବର୍ଷ ହେଲା ସେବା କରୁଛି। ତାପରେ ଆମ ଏଇ ଅଞ୍ଚଳ ୭ ଖଣ୍ଡ ପଞ୍ଚାୟତର ଲୋକ ଏଠି ଉତ୍ସାହିତ ଆସିଛନ୍ତି। ସମସ୍ତଙ୍କର ସହଯୋଗ ସହମତି ଅଛି। ଏଠି ମାତାଙ୍କ ମନ୍ଦିର ହେଉ ବୋଲି ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କହିଛନ୍ତି। ଆମର ଏଇ ୧୦ ଖଣ୍ଡ ମୌଜାର ଲୋକ ଏଠି ସବୁ ଉପସ୍ଥାପନା କରିକି ହୋମ ଯଜ୍ଞ କରିକି ସ୍ଥାପନା ମହାପ୍ରଭୁ କରିଛନ୍ତି। ଯେଉଁଦିନଠୁ ସମସ୍ତଙ୍କର ମନରେ ଉତ୍ସାହିତ ହୋଇଯାଇଛନ୍ତି ଯେ ସେମାନଙ୍କର ଏଠି ମାତା ମନ୍ଦିର ହେଲେ ଉପକୃତ ହେବେ, ସମସ୍ତଙ୍କର ଦର୍ଶନ ବାର୍ଶନ ମିଳିବ। ଆମ ଏଇ ନୟାଗଡ଼ ଅଞ୍ଚଳରେ ମାତା ମନ୍ଦିର ନଥିଲା, ଏଠି ହେଉ ବୋଲି ସମସ୍ତଙ୍କର ସହମତି ଅଛି।
ଆଜ୍ଞା, ଏଠି ସର୍ବପ୍ରଥମେ ଆମର ଯେଉଁ ଭକ୍ତ ଅଛନ୍ତି, ଯିଏ ହିଁ ଆଶା ବଳେଇଲେ ଏଠି ମା ବୈଷ୍ଣୋଦେବୀ ମନ୍ଦିର ଅବସ୍ଥାପନା କରିବା ପାଇଁ, ସେ ମହାଶୟ ତାଙ୍କ ପରିବାର ସହିତ ଯାହାକି ମାଙ୍କ ପାଦ ତଳେ ଶରଣାର୍ଥୀ, ସଦାବେଳେ ମା ବୈଷ୍ଣୋଦେବୀ ବୋଲେ ସେ ଆଉ କାହାକୁ ଜାଣନ୍ତିନି। ସଂସାରରେ ତାଙ୍କର ଆରାଧ୍ୟ ଦେବୀ ହେଲେ ମା ବୈଷ୍ଣୋଦେବୀ। ଏବଂ ତାଙ୍କ ସାଥିରେ ସହଯୋଗ ଏଠି ଆମର ଯେ ଅଧିକାଂଶ ମୁଖ୍ୟ ସେବାରେ ସବୁ କାମ ଦାମ ବୁଝି ଲୋକଙ୍କର ଦୁଃଖ ସୁଖ ବୁଝୁଛନ୍ତି, ସିଏ ବି ଜଣେ ଭକ୍ତ, ମାଙ୍କର ଏକ ନମ୍ବର ଭକ୍ତ। ଆମେ ଆଜ୍ଞା ତାଙ୍କ ପଛରେ ଛୋଟ ଗୁଣ୍ଡୁଚି ମୂଷା ଭଳିଆ ରହି ମାଙ୍କର ସେବା ପ୍ରାୟତଃ ୪ ବର୍ଷ ହେଲା ଏ କାମ ଆରମ୍ଭ କରାଯାଇଛି। ମା ସେ ଭକ୍ତ ମହାଶୟଙ୍କୁ କ'ଣ ସ୍ୱପ୍ନାଦେଶ ଦେଲେ ଯେ ସେ ଜମ୍ମୁ କାଶ୍ମୀର କଟରାରେ ମା ଅବସ୍ଥାପନ ଥିଲେ, କିନ୍ତୁ ସେ ମହାଶୟକୁ ସ୍ୱପ୍ନାଦେଶ କଲେ ଯେ ମୁଁ ଓଡ଼ିଶାର ନୟାଗଡ଼ ଜିଲ୍ଲାର ଓଡ଼ଗାଁ ବ୍ଲକ ସରଧାପୁର ପଞ୍ଚାୟତର ଜାମୁକଣ ପାହାଡ଼ରେ ମୁଁ ଅବସ୍ଥାପିତ ହେବାକୁ ଯାଉଛି। ସେ ମହାଶୟ ମାଙ୍କର ଆଦେଶକୁ ଶିରଧାର୍ଯ୍ୟ କରି ଆସି ଆମ ଏଇ ମଗରବନ୍ଧ ପଞ୍ଚାୟତ ନିକଟସ୍ଥ ସରଧାପୁର ଗ୍ରାମ ପଞ୍ଚାୟତରେ ପହଞ୍ଚି ନିଜକୁ ସମର୍ପି ଦେଲେ ଯେ ଜାମୁକଣ ପାହାଡ଼ କୋଉଠି, ମୁଁ ସେଇଠି ମନ୍ଦିର ନିର୍ମାଣ କରିବା ପାଇଁ ଚାହୁଁଛି ଆପଣଙ୍କ ସହର ସହଯୋଗରେ। ଏବଂ ୬ ଗୋଟି ପଞ୍ଚାୟତକୁ ନେଇ ସରପଞ୍ଚ, ସମିତି ସଭ୍ୟ, ସମସ୍ତ ଜନସାଧାରଣଙ୍କୁ ନିବେଦନ କରି ଗୋଟିଏ ବୈଷ୍ଣୋଦେବୀ କମିଟି ନିର୍ମାଣ ତିଆରି କରାଗଲା। ସେ କମିଟି ମାଧ୍ୟମରେ ଆଜକୁ ପ୍ରାୟ ୪ ବର୍ଷ ହେଲା ୫୦ରୁ ଅଧିକ କାରିଗର ଲାଗି ଅକ୍ଳାନ୍ତ ପରିଶ୍ରମ କରି, ଅହରହ ପରିଶ୍ରମ କରି, ତା ସହିତ ଆଜି ଆମର ମା ବୈଷ୍ଣୋଦେବୀ ପୂଜା ପାଇବା ପାଇଁ ୧୮୦ ଫୁଟର ଗୁମ୍ଫା ନିର୍ମାଣ କରାଯାଇଛି। ତା ସହିତ ପାର୍ଶ୍ୱ ଦେବାଦେବୀ ଯାହାକି ଆମର ଭୈରବୀ ବାବା, ଅଧିକୁଆଁରୀ, ଆମର ନବଦୁର୍ଗା ଏବଂ ଗଣେଶ ଠାକୁର, ଅନ୍ୟାନ୍ୟ ପାର୍ଶ୍ୱ ଦେବାଦେବୀ ପ୍ରାୟତଃ ୨୫ରୁ ୩୦ ମୂର୍ତ୍ତି ଆମର ଆବାହନ ହୋଇଛନ୍ତି। ଜାନୁଆରୀ ୨୯ ଠାରୁ ଫେବୃଆରୀ ୨ ପର୍ଯ୍ୟନ୍ତ ପ୍ରଥମ ଦିନ ଅଙ୍କୁରାରୋପଣ, ଦ୍ୱିତୀୟ ଦିନ କଳସ ଯାତ୍ରା ଏଭଳି ଅନେକ ୫ ଦିନ ଧରି ଯଜ୍ଞ ଅହରହ ଦିବାନିଶି ଏଠି ଚାଲିବ। ଏଠିରେ ଆମର ଯଜ୍ଞ ଆରମ୍ଭ କରିବା ପାଇଁ ପୁରୀରୁ ସୁଜ୍ଞାନୀ ପଣ୍ଡିତମାନେ ଆସି ଏଠି ଉପସ୍ଥିତ ହେବେ। ଏଠିକି ଆସିବା ପାଇଁ ହେଲେ ଆଜ୍ଞା ଆମର ନୟାଗଡ଼ ଠାରୁ ସୋଲପଟା ଭୂୟାଣୀ ରୋଡ଼ ଦେଇ ଫାଶୀପଲ୍ଲୀ ମୌଜା ଦେଇ ଜାମୁକଣକୁ ଆସିବେ। ଦ୍ୱିତୀୟ ରାସ୍ତା ଦରପଦା ଛକରୁ ଆସିବା ପାଇଁ ସୁବିଧା ଅଛି। ନଡ଼ୁବାବାଙ୍କ ଠାରୁ କଟରା ଧରି ଦେଇ ମଗରବନ୍ଧ ଦେଇ ଏଠିକି ଆସିପାରିବେ ଏବଂ ଓଡ଼ଗାଁ ରଘୁନାଥଙ୍କ ଠାରୁ ସରଧାପୁର ପଞ୍ଚାୟତ ଦେଇ ଏଠି ବିଟଳ ଗାଡ଼ିଆ ରାସ୍ତା ଦେଇ ମାଙ୍କ ପାଇଁ ଆସିବା ପାଇଁ ସୁବିଧା ଅଛି। ନନ୍ଦଘର ଠାରୁ ମଧ୍ୟ ଆସିବା ପାଇଁ ସୁବିଧା ଅଛି। ଏଠି ନାନା ପ୍ରକାର ସୁବିଧା ଏଠି ଅଛି। ମା ଯେହେତୁ ଅବସ୍ଥାପିତ ହୋଇଛନ୍ତି, ଓଡ଼ିଶାର ସମସ୍ତ ଜନସାଧାରଣ, ନୟାଗଡ଼ ଜିଲ୍ଲାର ସମସ୍ତ ଭାଇ ଭଉଣୀମାନେ, ଓଡ଼ଗାଁ ବ୍ଲକର ସମସ୍ତ ଭାଇ ଭଉଣୀମାନେ ଆସି ଏଠି ମାଙ୍କର ଚରଣାଶ୍ରିତ ହୁଅନ୍ତୁ, ମାଙ୍କର ଆଶୀର୍ବାଦ ଗ୍ରହଣ କରନ୍ତୁ। ଏହା ମୋର ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ସମସ୍ତ ଜନସାଧାରଣଙ୍କୁ ନିବେଦନ। ମା ଦ୍ୱିତୀୟ ବୈଷ୍ଣୋଦେବୀ ଆଜି ଜାମୁକଣ ପାହାଡ଼ରେ ୬୦ ଫୁଟ ଉଚ୍ଚା ପାହାଡ଼ ଉପରେ ୧୮୦ ଫୁଟର ଗୁମ୍ଫା ମାଧ୍ୟମରେ ମଝିରେ ପୂଜା ପାଇବାକୁ ଯାଉଛନ୍ତି। ମାଙ୍କ ଆସ୍ଥାନ ଅଛି। ଏଣୁକରି ଆପଣ ସମସ୍ତେ ଏବଂ ନ୍ୟୁଜ୍ ଚ୍ୟାନେଲ ଏବଂ ସମସ୍ତ ଜନସାଧାରଣ ସମସ୍ତେ ମାଙ୍କର ଏଠି ଏ ଯୋଉ କାର୍ଯ୍ୟଟିକୁ ସମସ୍ତେ ସାହାଯ୍ୟ ସହାନୁଭୂତିର ହାତ ବଢ଼େଇଲେ ଆମ ଓଡ଼ିଶାର ନାଁ ହେବ, ନୟାଗଡ଼ ଜିଲ୍ଲାର ନାଁ ହେବ, ଓଡ଼ଗାଁ ବ୍ଲକର ନାଁ ହେବ, ସରଧାପୁର ପଞ୍ଚାୟତ ସମେତ ମଗରବନ୍ଧ ପଞ୍ଚାୟତର ନାଁ ହେବ। ନମସ୍ତେ।
ଖାଲି ମୋବାଇଲରୁ ଦେଖିଲି, ଟିଭିରୁ ଦେଖିଲି, 2 ଜଣ ଟିଭି ସାମ୍ବାଦିକ ଆସିକରି ଏଠୁ ଫଟୋ ନେଉଥିଲେ। ତାପରେ ମୁଁ ଜାଣିଲି ଯେ ଏଇଠି ଗୋଟେ ବୈଷ୍ଣୋଦେବୀ ମାତା ମନ୍ଦିର ହେଉଛି। ତେଣୁ ଆଜି ସକାଳୁ ସକାଳୁ ପଚାରିଲି କେଉଁଠି ହେଉଛି। ବାଟରେ ଜଣେ କହିଲେ ଯେ ଆପଣ ବିଟଳ ଗାଡ଼ିଆରୁ ଡାଇଭର୍ସନ୍ ହେଇକରି ଯିବେ, ମଗରବନ୍ଧ ଯିବେନି। ଏମିତି ମନ୍ଦିର ତ ମୁଁ କେବେ ଦେଖିନି, ଗୁମ୍ଫା ଭିତର ମନ୍ଦିର। ଆଉ ବୈଷ୍ଣବ ମାତାଙ୍କୁ ତ ଯାଇକରି ଦେଖିପାରିବୁନି, ଏଇଠି ହେଲେ ବୈଷ୍ଣବ ମାତାଙ୍କୁ ଦେଖିଲି, ଜୀବନ ଧନ୍ୟ ହେଇଗଲା ମୋର। ମାତାଙ୍କୁ ଦେଖିଲି, ଜୀବନ କିନ୍ତୁ ଧନ୍ୟ ହେଇଗଲା। ଆପଣମାନେ ନିଶ୍ଚିତ କିଛି ସମୟ ବାହାର କରିକିରି ନିଶ୍ଚିତ ଦିନେ ନାଇଁ ଦିନେ ଏଇ ମନ୍ଦିର ଦର୍ଶନ କରି ଆସନ୍ତୁ।